ନମସ୍କାର ଦର୍ଶକ ବନ୍ଧୁ। ଖବର ଦବା ବା ଖବର ଜଣେଇବା ଯାହାର ଦାୟିତ୍ୱ ବା ଯାହାର କାମ, ଯିଏ ଖବର ସହିତ ଜଡ଼ିତ ବା ଖବର ଜଣେଇବା, ଖବର ଦେବାକୁ ଦାୟିତ୍ୱ ମନେକରି ସାମ୍ବାଦିକତାକୁ ଏକ ବୃତ୍ତି ହିସାବରେ ଗ୍ରହଣ କରିଛି, ତାର ଚର୍ଚ୍ଚା କିଭଳି ଭାବରେ ହେବା ଆବଶ୍ୟକତା ରହିଛି ଆପଣ ଭାବନ୍ତୁ। ମୁଁ ଏଇଥିପାଇଁ ଏ କଥାଟି କହିଲି ଯେ ଆଜି ଦିନର ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଦିନଭର ଗୋଟିଏ କଥା ହିଁ ସୋସିଆଲ ମିଡ଼ିଆରେ ଏବଂ କିଛି ଗଣମାଧ୍ୟମରେ ଆଲୋଚିତ ହେଉଛି। ସିଏ ଗଣମାଧ୍ୟମ ବାହାରର ଖବର ନୁହେଁ, ଗଣମାଧ୍ୟମକୁ ନେଇକି, ଗଣମାଧ୍ୟମ ବ୍ୟକ୍ତିତ୍ୱକୁ ନେଇକି ଚର୍ଚ୍ଚା ବା ଆଲୋଚନା ଅଧିକ। ସେଇଥିପାଇଁ ଆରମ୍ଭ କଲି ଯେ ଯେଉଁମାନଙ୍କର ଦାୟିତ୍ୱ ହେଉଛି ଲୋକଙ୍କ ପାଖରେ ଖବର ପହଞ୍ଚେଇବା, ଲୋକମାନେ ଏବେ ଚର୍ଚ୍ଚା କରୁଛନ୍ତି ଯେ ସେଇମାନଙ୍କୁ ନେଇକି ଯିଏ ଖବର ଜଣେଇବା କଥା ସିଏ ନିଜେ ଏବେ ଖବରରେ। ଟିଭି ଆଙ୍କର ରୋହିତ ରଞ୍ଜନ ଏ ନାଁ ସହିତ ଯଦିଓ ସମସ୍ତେ ପରିଚିତ ଆଗରୁ ନଥାଇପାରନ୍ତି, କିନ୍ତୁ ଆଜି ପରଠାରୁ ଅନ୍ତତଃ ପକ୍ଷେ ସମସ୍ତେ ପରିଚିତ ହେବାକୁ ଚେଷ୍ଟା କରିବେ। କାହିଁକି? ଦୁଇଟି ରାଜ୍ୟର ପୋଲିସ ପିଟାପିଟି ହେଉଛନ୍ତି ଏ ଟିଭି ଆଙ୍କରଙ୍କୁ ଗିରଫ କରିବା ପାଇଁ। ଆପଣ ପଚାରିବେ କ'ଣ ଏମିତି ବଡ଼ ଅପରାଧ କରିଦେଲେ ଟିଭି ଆଙ୍କର, ଯେଉଁଥିପାଇଁ କି ତାଙ୍କୁ ଦୁଇ ଦୁଇଟା ରାଜ୍ୟର ପୋଲିସ ବାଡ଼ାବାଡ଼ି ହେଉଛନ୍ତି, କିଏ କଷ୍ଟଡ଼ିକି ନେବ? ଛତିଶଗଡ଼ର ପୋଲିସ ଏବଂ ଉତ୍ତରପ୍ରଦେଶର ପୋଲିସ। ଘଟଣାଟି ଯଦି ଜାଣିବେ ଆପଣ କ'ଣ ଚିନ୍ତା କରିବେ ଏବଂ କିଭଳି ଭାବେ ଘଟଣାଟିକୁ ଦେଖିବାକୁ ଚାହିଁବେ, ସେ ବଡ଼ ପ୍ରଶ୍ନ ଆପଣମାନଙ୍କ ପାଇଁ। ଏଇ ଟିଭି ଆଙ୍କର ଜଣକ ଗୋଟିଏ ଖବର ପରିବେଷଣ କରିଥିଲେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ। ସେ ଖବରଟି ଏଇଭଳି ଥିଲା, ଉଦୟପୁରରେ କହ୍ନେୟାଲାଲ ମର୍ଡର କେସ୍ ବାବଦରେ ଏ ଖବରଟିକୁ ପରିବେଷଣ କରିଥିଲେ ଏହି ଟିଭି ଆଙ୍କର। ତାଙ୍କର ଟିଭି ଚ୍ୟାନେଲ ମଧ୍ୟ ଏହାକୁ ଦେଖେଇଥିଲା। ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ କେରଳରେ ରାହୁଲ ଗାନ୍ଧୀଙ୍କର ୱେନାଡ଼ରେ ଥିବା ଅଫିସ୍ ଉପରେ ଆକ୍ରମଣ ହୋଇଥିଲା ଏବଂ ଭଙ୍ଗାରୁଜା ହୋଇଥିଲା, ସେ ବାବଦରେ କ'ଣ କହିବେ ରାହୁଲ ଗାନ୍ଧୀ? ରାହୁଲ ଗାନ୍ଧୀ ପ୍ରତିକ୍ରିୟା ଦେଇଥିଲେ ଯେ ଯେଉଁମାନେ କରିଛନ୍ତି ଇଏ ଗୋଟେ ପିଲାଳିଆମି, ତାକୁ ଅଧିକ ଗୁରୁତ୍ୱ ସେ ଦେଉନାହାନ୍ତି, ତେଣୁ ସେମାନଙ୍କୁ ସେଇଭଳି ଢଙ୍ଗରେ ଛାଡ଼ିଦେବା ଉଚିତ। ପ୍ରଶ୍ନ ଥିଲା ୱେନାଡ଼ ଅଫିସ୍ ଭଙ୍ଗାରୁଜାକୁ ନେଇକି ସାମ୍ବାଦିକମାନଙ୍କର, ଉତ୍ତର ଥିଲା ରାହୁଲ ଗାନ୍ଧୀଙ୍କର ଏଇଆ। କିନ୍ତୁ ଏଇ ଟିଭି ଆଙ୍କର ଜଣକ କିଭଳି ଭାବରେ ସାମ୍ବାଦିକତା ପ୍ରଦର୍ଶନ କରିଥିଲେ, ସେ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେ ଭାଇରାଲ ବି ହେଇଛି, ତାକୁ ଆପଣ ବି ଦେଖିପାରିବେ ଏବଂ ଜାଣିପାରିବେ କିଭଳି ଭାବରେ ସେ ପେଶ କରିଥିଲେ ଏ ଖବରଟିକୁ। ଖବରଟିକୁ ପେଶ କରିଥିଲେ, ରାହୁଲ ଗାନ୍ଧୀଙ୍କୁ ପଚରାଗଲା ଯେ ଉଦୟପୁରରେ ଯେଉଁ ଘଟଣାଟି ଘଟିଛି ଏବଂ ଯାହା ପାଇଁ ସମଗ୍ର ଦେଶ ଲଜ୍ଜିତ, କହ୍ନେୟାଲାଲକୁ ଯେଉଁମାନେ ହତ୍ୟା କରିଛନ୍ତି ସେଇମାନଙ୍କ ବାବଦରେ, ଏବଂ ରାହୁଲ ଗାନ୍ଧୀ କାଳେ ଉତ୍ତର ଦେଇଛନ୍ତି ଯେ ସେମାନେ ଗୋଟେ ପିଲାଳିଆମି ଦେଖେଇଛନ୍ତି, ତାଙ୍କୁ ଛାଡ଼ିଦେବା ଉଚିତ। ଆପଣ ଭାବନ୍ତୁ ଯେ ପ୍ରଶ୍ନ କେଉଁ ଉଦ୍ଦେଶ୍ୟରେ ଥିଲା, କେଉଁ ପ୍ରସଙ୍ଗକୁ ନେଇକି ଥିଲା, ଉତ୍ତର କ'ଣ ଦେଇଥିଲେ ରାହୁଲ ଗାନ୍ଧୀ ଏବଂ ସମ୍ପୃକ୍ତ ଟିଭି ଆଙ୍କର କ'ଣ ଦେଖାଇବାକୁ ଚାହିଁଥିଲେ, ଏବଂ ଯାହା ଟିଭି ଆଙ୍କର ରୋହିତ ରଞ୍ଜନ ଦେଖାଇଥିଲେ ତାକୁ ଭାରତୀୟ ଜନତା ପାର୍ଟିର ଡର୍ଜନରୁ ଅଧିକ ନେତା, ପୂର୍ବତନ ମନ୍ତ୍ରୀ ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଛାଡ଼ିଥିଲେ ଏବଂ କଂଗ୍ରେସକୁ ଶାଣିତ ଆକ୍ରମଣ କରିବା ଏବଂ ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରିବାର ଗୋଟେ ବଡ଼ ସୁଯୋଗକୁ କେହି ହାତଛଡ଼ା କରିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା ଏବଂ ଜଣାପଡ଼ିଲା ଟିଭି ଆଙ୍କରଙ୍କର କାରନାମା, ତାପରେ ତାଙ୍କ ନାଁରେ ବିଭିନ୍ନ ଜାଗାରେ ଏଫଆଇଆର୍ ଦର୍ଜ କରାଗଲା ଏବଂ ଯାହାର ଫଳ ମୁତାବକ ଛତିଶଗଡ଼ ପୋଲିସ ଆସି ପହଞ୍ଚିଲା ସକାଳୁ ତାଙ୍କୁ ଗିରଫ କରିବା ପାଇଁ। ସମସ୍ତ ଆଇନଗତ ପ୍ରକ୍ରିୟାକୁ ଶେଷ କରିକି ଗିରଫ କରିବାକୁ ଯାଉଥିବା ବେଳେ ଉତ୍ତରପ୍ରଦେଶ ପୋଲିସ ଆସି ପହଞ୍ଚିଲା ଛତିଶଗଡ଼ ପୋଲିସଠୁ ତାଙ୍କୁ ରକ୍ଷା କରିକି ନିଜ ହେଫାଜତକୁ ନେଇଯିବା ପାଇଁ ଏବଂ ସେଥିରେ ସେ ସଫଳ ହେଲା। ଅତଏବ ମୁଁ ଏଇ କଥାଟି ଏଇଥିପାଇଁ କହିଲି, ଭାବନ୍ତୁ ଥରେ ରୋହିତ ରଞ୍ଜନଙ୍କର ଯେଉଁ କାର୍ଯ୍ୟକଳାପ ରହିଲା ଜଣେ ଗଣମାଧ୍ୟମ ବ୍ୟକ୍ତିବିଶେଷ ହିସାବରେ, ଟିଭି ଆଙ୍କର ହିସାବରେ, ସାମ୍ବାଦିକ ଭାବରେ ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇଛନ୍ତି କି? କେବଳ ରୋହିତ ରଞ୍ଜନ ଏ କାର୍ଯ୍ୟ କରିଛନ୍ତି ନା ଅନେକ କାର୍ଯ୍ୟ ମଧ୍ୟ ଆଗରୁ ସାମ୍ବାଦିକମାନେ, ଟିଭି ଆଙ୍କରମାନେ, ନ୍ୟୁଜ୍ ରିଡରମାନେ, ଯାହା ବି ଆପଣ ଭାବିପାରନ୍ତି, ସେମାନେ ସାମ୍ବାଦିକତାକୁ ଏଇଭଳି ଭାବରେ ନିଜ ବାଟରେ ନେବାକୁ ଚେଷ୍ଟା କରିଛନ୍ତି। ତେଣୁ ରୋହିତ ରଞ୍ଜନଙ୍କ କଥା ଆଜି ଏଇଥିପାଇଁ ଆଲୋଚନା କରାଯାଉଛି।
ଯେ ଜଣେ ସାମ୍ବାଦିକଙ୍କୁ ଗିରଫ କରିବା ପାଇଁ ଦୁଇଟା ପୋଲିସ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଠେଲାପେଲା ହେଉଛନ୍ତି ଯେ କିଏ ତାଙ୍କୁ ଗିରଫ କରିବ। ଏଇଥିରୁ ସାଧାରଣ ଭାବରେ ଲୋକଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି ଆପଣ ଚିନ୍ତା କରନ୍ତୁ। ଲୋକମାନେ ଚିନ୍ତା କରୁଛନ୍ତି ଯେ ଯେଉଁ ବୃତ୍ତି ବା ଯେଉଁ ପେଶାଟିର ଅତ୍ୟନ୍ତ ଗୁରୁତ୍ୱ ରହିଥିଲା, ସାମ୍ବିଧାନିକ ଦୃଷ୍ଟିକୋଣରୁ ମଧ୍ୟ ଯାହାକୁ ସମ୍ମାନିତ କରାଯାଉଥିଲା ଏବଂ ସାମ୍ବାଦିକ କହିଲେ ସାଧାରଣ ଭାବରେ ଲୋକଙ୍କ ଭିତରେ ଯେଉଁ ଶ୍ରଦ୍ଧା ଏବଂ ସମ୍ମାନ ରହୁଥିଲା ତାହା ଭୁଲୁଣ୍ଠିତ ହେଇଛି କି ନାହିଁ, ଏବଂ ରୋହିତ ରଞ୍ଜନଙ୍କ ଭଳି ଚରିତ୍ରମାନେ ସାମ୍ବାଦିକତାକୁ କେଉଁଠିକି ନେବାକୁ ଚାହୁଁଛନ୍ତି, କେଉଁ ଦିଶା ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, କେଉଁ ମାର୍ଗଦର୍ଶନ ଦେଖାଇବାକୁ ଚାହୁଁଛନ୍ତି, ତା ଆପଣମାନେ ଚିନ୍ତା କରନ୍ତୁ। କାରଣ ରୋହିତ ରଞ୍ଜନଙ୍କ ଭଳି ବ୍ୟକ୍ତିତ୍ୱ ସିଏ ଜଣେ ବ୍ୟକ୍ତି ଏଇ କଥା କରିଛନ୍ତି, ମୁଁ ଏକଥା ବି କହିବାକୁ ଚାହୁଁନାହିଁ। ଅନେକ ବ୍ୟକ୍ତି ଅନେକ ରାଜ୍ୟରେ ଅନେକ ଗଣମାଧ୍ୟମ ସଂସ୍ଥାରେ କାମ କରୁଥିବା ସାମ୍ବାଦିକମାନଙ୍କର ଯଦି ସ୍ଥିତି ଦେଖିବେ, କାର୍ଯ୍ୟକଳାପ ଦେଖିବେ, ତାହେଲେ ସାଧାରଣ ଲୋକମାନେ ଏବେ ହତବାକ ହେଲେଣି ଯେ ଏ ବୃତ୍ତିକୁ ଯେଉଁମାନେ ଏକ ଭଲ ବୃତ୍ତି ବୋଲି ବିଚାର କରୁଥିଲେ, ଯେଉଁମାନେ ବୃତ୍ତି ସହିତ ଜଡ଼ିତ ହେବା ପାଇଁ ଆସୁଥିଲେ, ସେମାନେ ଏବେ କରୁଛନ୍ତି କ'ଣ? ଏବଂ ରୋହିତ ରଞ୍ଜନଙ୍କର ଉଦାହରଣ ଏଇଥିପାଇଁ ଯେ ପୋଲିସ ବି ବ୍ୟାକୁଳ ହେଉଛି ସାମ୍ବାଦିକଟିକୁ ଆରେଷ୍ଟ କରିବା ପାଇଁ ବା ଗିରଫ କରିବା ପାଇଁ, ନିଜ ହେଫାଜତକୁ ନେବା ପାଇଁ। ତାହେଲେ ଆପଣ ଚିନ୍ତା କରନ୍ତୁ ସାମ୍ବାଦିକତା ବୃତ୍ତି ପ୍ରତି ବିପଦ ହେଇଛି କି ନାହିଁ, ଆଉ ବିପଦ ତିଆରି କିଏ କରିଛି? ଏଇ ବୃତ୍ତିରେ ଥିବା ମଣିଷ, ଏ ବୃତ୍ତିରେ ଥିବା ବ୍ୟକ୍ତିବିଶେଷ ନା ବାହାରୁ ଏ ବିପଦ ତିଆରି ହେଇଛି? ନିକଟରେ ଓଡ଼ିଶାର ଗୋଟିଏ ଘଟଣା ଆପଣ ଜାଣିଛନ୍ତି, ମୁଁ ଆଲୋଚନା ବି କରିଥିଲି ଯେ ଜଣେ ଟେଲିଭିଜନର ସମ୍ପାଦକ ବୋଲି କହୁଥିବା ବ୍ୟକ୍ତିବିଶେଷ ଲକ୍ଷ ଲକ୍ଷ ଟଙ୍କା ଠକେଇ କଲେ ଏବଂ ଶେଷରେ EOW ତାଙ୍କୁ ଗିରଫ କଲା ରାତି ଅଧିଆ। ଇଏ ତାଙ୍କର ମାନମର୍ଯ୍ୟାଦା ବଢ଼େଇଛି କି ନାହିଁ ସିଏ ବୁଝିଥିବେ, ତାଙ୍କର ଯେଉଁମାନେ ଫଲୋଅର୍ସ, ତାଙ୍କର ଯେଉଁମାନେ ସହଯୋଗୀ, ସେମାନେ ଅନୁଭବ କରିଥିବେ ଯେ ସେ ବ୍ୟକ୍ତିବିଶେଷଙ୍କର ମର୍ଯ୍ୟାଦା କେତେ ଉପରକୁ ଯାଇଛି, ତାଙ୍କୁ ଲୋକମାନେ ଶ୍ରଦ୍ଧା ଆଉ ସମ୍ମାନ ଦେଉଛନ୍ତି ନା କ'ଣ କହୁଛନ୍ତି। କିନ୍ତୁ ସାମଗ୍ରିକ ଭାବେ ସେ ଘଟଣା ମଧ୍ୟ ଓଡ଼ିଶାର ଲୋକମାନଙ୍କୁ ଆନ୍ଦୋଳିତ କରିଥିଲା, ବାଧ୍ୟ କରିଥିଲା ଚିନ୍ତା କରିବା ପାଇଁ ଯେ ସାମ୍ବାଦିକତା ମୁଖା ପିନ୍ଧିଥିବା ବ୍ୟକ୍ତିବିଶେଷମାନେ ଏବେ ସାମ୍ବାଦିକତାକୁ କେଉଁଠି ପହଞ୍ଚେଇଛନ୍ତି। ଓଡ଼ିଶା ପାଇଁ ଅତ୍ୟନ୍ତ ଲଜ୍ଜାକର ଘଟଣା ଥିଲା ସିଏ ଯେ ଲକ୍ଷ ଲକ୍ଷ ଟଙ୍କା ସାଧାରଣ ଲୋକଙ୍କୁ ଠକିବା, କୌଣସି ବ୍ୟବସାୟୀଙ୍କୁ ଠକିବା, ଇଏ କ'ଣ ଗୋଟିଏ ସାମ୍ବାଦିକର କର୍ତ୍ତବ୍ୟ? ଇଏ କ'ଣ ତାର ଦାୟିତ୍ୱବୋଧ? ଏକଥା ସମଗ୍ର ଲୋକଙ୍କ ଭିତରେ ଚର୍ଚ୍ଚାର ପ୍ରସଙ୍ଗ ଥିଲା। ଇଏ ଓଡ଼ିଶାର ଘଟଣା ଥିଲା ଗତ ସପ୍ତାହରେ। ଆଜି ଦେଖୁଛନ୍ତି ଜାତୀୟ ସ୍ତରରେ ଏକ ପ୍ରମୁଖ ଗଣମାଧ୍ୟମର ନ୍ୟୁଜ୍ ଆଙ୍କରଙ୍କୁ ଗିରଫ କରିବା ପାଇଁ ଦୁଇଟା ରାଜ୍ୟର ପୋଲିସ ବାଡ଼ାବାଡ଼ି ହେଉଛନ୍ତି ଯେ କିଏ ଗିରଫ କରିବ, କିଏ ହେଫାଜତକୁ ନେବ। ଅତଏବ ଆପଣମାନେ ଚିନ୍ତା କରନ୍ତୁ ଯେ ସାମ୍ବାଦିକତାକୁ ଶିଖରରେ ପହଞ୍ଚାଇବା ପାଇଁ ସାମ୍ବାଦିକତା ପେଶାରେ ଥିବା ଏଇ ଯେଉଁ ବ୍ୟକ୍ତିବିଶେଷମାନେ କିଭଳି ଉଦ୍ୟମ କରିଛନ୍ତି। ଏବଂ ଆଜିର ସାମ୍ବାଦିକତାକୁ ଯଦି ଆଉ ଟିକେ ନିରୀକ୍ଷେଇକି ଆପଣ ଚେଷ୍ଟା କରିବେ, ଯାହା ସାଧାରଣ ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସାମ୍ବାଦିକମାନେ କେବଳ ଖବର ପରିବେଷଣ କରିବାରେ ଆଉ ଆଜିକାଲି ବ୍ୟସ୍ତ ରହୁନାହାନ୍ତି ବା ଲୋକଙ୍କ ପାଖରେ ସତ ଖବରଟିଏ ପହଞ୍ଚାଇବା ପାଇଁ ଯେତିକି ଉଦ୍ୟମ କରିବା କଥା ତାହା ତାଙ୍କଠି ଦେଖିବାକୁ ମିଳୁନାହିଁ। କ'ଣ ମିଳୁଛି? ଯେମିତି ଓଡ଼ିଶାର ଗୋଟିଏ ଘଟଣା ଗତ ସପ୍ତାହରେ ହେଇଥିଲା ଏବଂ ଲୋକଙ୍କୁ ବିବ୍ରତ ବି କରିଥିଲା ଯେ ସତରେ ସାମ୍ବାଦିକ ଏଭଳି ହେଇପାରନ୍ତି, ସାମ୍ବାଦିକ ବା ସମ୍ପାଦକ ବୋଲି ନିଜକୁ ଦାବି କରୁଥିବା ଲୋକର ଅସଲ ଚେହେରା ଏଇଆ ହେଇପାରେ। ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଠକି ନିଜକୁ ସାମ୍ବାଦିକ ବୋଲି ପରିଚୟ ଦିଆଯାଇପାରେ। ଏବଂ ଆଜିର ସାମ୍ବାଦିକତାର ଯଦି ପରିଭାଷା ଆପଣ ଖୋଜିବେ, ଏଇ ପ୍ରକାର ପରିଭାଷା ସାଧାରଣ ଲୋକମାନେ ଯାହା କହୁଛନ୍ତି ଯେ ଆଜି ଜଣେ ଗଣମାଧ୍ୟମ ପ୍ରତିନିଧି ଚାହୁଁଛି ସରକାରଙ୍କୁ ବ୍ଲାକମେଲ୍ କରିବା ପାଇଁ, ଶାସନ କ୍ଷମତାରେ ଥିବା ରାଜନୈତିକ ଦଳଠାରୁ ଫାଇଦା ନେବା ପାଇଁ ଏବଂ ଫାଇଦା ନ ମିଳିଲେ ତା ବିରୋଧରେ ସତ ମିଛ କରି ଖବର ପରିବେଷଣ କରିବା ପାଇଁ, ପ୍ରଶାସନିକ ଅଧିକାରୀମାନଙ୍କୁ ବ୍ଲାକମେଲ୍ କରିବା ପାଇଁ, ପ୍ରଶାସନିକ ଅଧିକାରୀମାନଙ୍କ ବିରୋଧରେ ମିଛ ଖବର ଦେଖେଇକି ଲୋକଙ୍କ ଆଗରେ ନିନ୍ଦିତ କରିବାର ପ୍ରୟାସ କରାଯାଉଛି। ଯଦି ସରକାର ବା ସରକାର କାମ କରୁଥିବା ଅଧିକାରୀମାନେ ତାଙ୍କୁ ସାହାଯ୍ୟ ସହଯୋଗ ନ କରୁଛନ୍ତି ଅନୈତିକ ଉପାୟରେ, ତାହେଲେ ଏଇ ପ୍ରକାର ନୈତିକତା ପ୍ରଦର୍ଶନ କରୁଛନ୍ତି ଗଣମାଧ୍ୟମ ପ୍ରତିନିଧି ବା ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ। କେତେବେଳେ RTI activist ପାଲଟି ଯାଉଛନ୍ତି ଏମାନେ, ବିଭିନ୍ନ ତଥ୍ୟ ଆଣି ତାକୁ ମୋଡ଼ି ମକଚିକି ଖବରରେ ଶିରୋନାମା ହେବାକୁ ସେମାନେ ଚେଷ୍ଟା କରୁଛନ୍ତି। କେତେବେଳେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାର ପ୍ରୟାସ କରୁଛନ୍ତି ଗଣମାଧ୍ୟମରେ କାମ କରୁଥିବା କିଛି କିଛି ବ୍ୟକ୍ତିବିଶେଷ, ଏବଂ ଦରକାର ପଡ଼ିଲେ ସରକାର ବା ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ବି ରୁଜୁ କରିଦେଉଛନ୍ତି। ଏ ସବୁଗୁଡ଼ିକୁ ଦେଖିବା ପରେ ଆପଣମାନେ ଥରେ ଚିନ୍ତା କରନ୍ତୁ ଏବଂ ଭାବନ୍ତୁ, ପ୍ରକୃତରେ ଆଜି ଦିନର ସାମ୍ବାଦିକତାର ଗତି କୁଆଡ଼େ କୁଆଡ଼କୁ ଯାଉଛି? ସାମ୍ବାଦିକତା ଭଳି ଏକ ବୃତ୍ତି, ୟାର ଭବିଷ୍ୟତ ଆପଣ ଦେଖିପାରୁଛନ୍ତି କି ନାହିଁ ଏବଂ କାହିଁକି ଖବର ଦେବା ପାଇଁ ତିଆରି ହୋଇଥିବା ବୃତ୍ତିଟି ଆଜି ନିଜେ ଖବରରେ ରହୁଛି? ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।